ଏଇଠି ବସ।
ମାନେ କାମ କଲା ବେଳକୁ ଭିଡିଓ କରିବା ନାହିଁ।
ତ ଏମିତି କାହିଁକି ବେ? ଖାଇଲୁ ଖାଇଲୁ ସ୍ୱାମୀର, ତାହେଲେ ଏମିତି ଖାଇବୁ ନା? ଏଇଭଳିଆ ଖାଲି ସୁନ୍ଦରୀ ସୁନ୍ଦରୀ ହସଟା ଦେଲେ ଦେଖିବ। ଇଏ ଆସି ବାସନ ଧୋଇବ ଆମ ଘରେ, ଇଏ ଝିଅଟା ଝାଡୁ ମାରିବ। ହାଏ, ଗୁଡ୍ ମର୍ଣ୍ଣିଂ ଅଲ୍। ଆଜି ହେଉଛି ଛୁଆର କ'ଣ ଏକୋଇଶିଆ, ଆଉ ଏକୋଇଶିଆର ପୁରା ସକାଳଠୁ ଏତେ କାମ ଚାଲିଛି, ମାନେ ଭିଡ଼ିଓ କରିବା ପାଇଁ ଆଉ ଟାଇମ୍ ହେଇନଥିଲା। ଏବେ ଚାଲୁଛି ଛୁଆର, ଏବେ ଚାଲିଛି କ'ଣ ବାରିକୁ ଆସିକି ଚୁଟି କାଟିବେ ନା କ'ଣ, ଚାଲନ୍ତୁ ସେଇଠି ଦେଖିବା ତାର ଚୁଟି କେମିତି କଟାକଟି ଚାଲିଛି।
ପଇସା ଦେ, ପଇସା ତାପରେ ମୁଁ କାଟିବି, ତାପରେ ତା ମା କାଟିବ।
ଛୁଆର ଚୁଟି କଟା ହବ ଆଉ।
ଏଇ ମୁଠି।
ହଁ, ନଖ କଟା ହବ।
ଟିକେ ଖାଲି ବୁଲିଦବ ଛୁଆ ନଖ ଆଉ ଖାଲି ସେଟିଂ କରିଦିଅ।
ମନ ଖୁସି ଆଜି, ମାନେ ସମସ୍ତେ ଧରିବେ ଆଉ ଛୁଟିକାରୁ ମୁକ୍ତି।
ଜାଣିଛ, ଆଜି ଟିକେ ମାଖିବନି ନା?
ଲେ, ଛୁଆକୁ ଟିକେ ହଳଦୀ ମାଖିକି ଗୋରା କରିଦିଅ।
ଏଇ ସୋରିଷ ତେଲ ଜଗନ୍ନାଥର।
ହଁ, ଏ ଛୁଆକୁ ପୁରା ହଳଦୀ ମଖା ଚାଲିଛି। ୟେସ୍। ଓ ଓ ଏସ୍, ଏବେ ବାବୁ ଛୁଆ ଆମର ପୁରା ଖାଲି କହୁଛୁ, ଉଫ୍, ମତେ ନେଇକି ଚାଲୁ ବୁଲେଇତେ ଏଥର, ଆଉ ରହିବାର ନାହିଁ ଏଥର ବୁଲାବୁଲି ନା କିସ ରେ? କି ଶୁଣୁଛୁ କିସ?
ତାର ସନ୍ଧ୍ୟା ବାହାରକୁ ନେବେନି।
ନା ନା, କଣ ଶୁଣୁଛୁ? ସଜବାଜ ହେଇକି ପୁରା। ଏ ବାପା, କିଏ ଲୋ ମାମୁନୁ ନା? ଏ ହଉଛି ଆମର ପୁଲିସ କକାଙ୍କର ଖୁଡି। ଯାହାର ଯାହା କେସ୍ ହବ, ହେଲା କି, କେସ୍ ହେଲେ ମତେ ମେସେଜ କରିବ, ମୁଁ ଏଠି ହେରା ଫେରା କରିଦେମି, ହେଲା। ଇଏ କିଏ ଛୁଆ? ୟାର ଯେଟା ଫାଇନାଲ ଲୁକ୍। ୟେସ୍, ଖାଲି ହାଇ ଭାଙ୍ଗ। I ଏଠି ବସିକି କଣ କରୁଛ ଏକା ଏକା? ଦେଖୁଛ ରୋଷେଇ। ଆଉ ଏଠି ରୋଷେଇ ଚାଲିଛି ଛାତ ଉପରେ। ଏମିତି କିଛି ଥିଲା ଉପରେ, ପଲିଥିନ୍ ନଥିଲା, ପଲିଥିନ୍ ଟାଙ୍ଗିକି। ହଁ, ଏଇଭଳିଆ କିଛି। ଏପଟେ ତ ସମସ୍ତେ ଦେଖିଛ ଆଉ ଜଙ୍ଗଲ। ଏଇପଟେ ଚାଲିଛି ଖିଆ ଦିଆ, ସେପଟେ କିସ ହଉଛି? ଚିକେନଟା ଆଣିଲା ବୋଧେ ନା ଏବେ? କେତେ କିଲୋ ଆଣିଛି? ଏଇଭଳିଆ କିଛି ଚାଲିଛି ଆଜି ପୁରା ଏକା ମଣିଷ। ଏଇଟା କେତେ ସେକେଣ୍ଡ ଫ୍ଲୋର ନା? ଉଫ୍, ଦି ତାଲା ତଳକୁ, ଆମେ ଖାଲି ଉପରେ ତଳେ ହଉଛେ। ହବ, ମ୍ୟାନେଜ କରତେ ପଡ଼ିବ ସବୁଆଡ଼ୁ ସବୁ ଜିନିଷ। ଦେଖିବା ଆଗକୁ କ'ଣ ହଉଛି, ଦେଖନ୍ତୁ। ଏଇଠି ବସିଛି ସମସ୍ତେ। ଆଉ ଇଏ ଲୋକର ବାସନ ମାଜିବା ପାଇଁ ଯାଇଥିଲା, ଏବେ ଆସିକି ପହଞ୍ଚିଛି, ହେଲା କି। ଆମ ଘର ବାସ ଏଇ ଆସିଛି। ତାପରେ ଏବେ ବେଲୁନ ଫୁଟେଇବା ପାଇଁ, ଯାହାର ବେଲୁନ ଫୁଟା ଦରକାର ଏଇ ଝିଅଟାକୁ କଣ୍ଟାକ୍ଟ କରିବ। ନମ୍ବର ମୁଁ ଡିସ୍କ୍ରିପସନରେ ପକେଇଦେମି, ହେଲା କି। ଇଏ ଏଠି କହୁଛି ବାପା କ'ଣ କରୁଛି, ବାପା କ'ଣ କରୁଛି। ଆଉ ଯାହାର ଫଟୋ ଦରକାର ୟାକୁ କଣ୍ଟାକ୍ଟ କରିବ, ହେଲା। ହଁ, ଯାହାର ଫଟୋ ଡିଜାଇନ ଦରକାର। ଛୁଆ, ଆ ତୋର ମୋର ସେଲ୍ଫି ଉଠେଇବା। ଚାଲିଛି। ଆଉ ଲାଷ୍ଟ ଇଏ ବାସନ ମାଜିବା ପାଇଁ ଆଉ ଜଣେ ଆସିଛି, ହେଲା କି। ସେ ଆଜି ବାସନ ମାଜିବ, ସେ ଝାଡୁ ମାରିବ। ତୁ ବାସନ ମାଜିବ, ଝାଡୁ ମାରିବ। ଏ କେତେବେଳେ ଆସିବ ନା? 11ଟା ବେଳେ।
ଚାଲ, ଆମର ଶୋଇ ପଡିବା। ଆମର ଝାଡୁ ଦବ, ବାସନ ମାଜିବା ଲୋକ ଲାଷ୍ଟରେ। ଏବେ କିଛି କାମ ନୁହଁ।
କିସ କହୁଛୁ କହ।
ଖାଇବା ସରୁ, ଆମର ଝାଡୁ ମାରିବା।
ଇଏ ଆସି ବାସନ ଧୋଇବ ଆମ ଘରେ, ଇଏ ଝିଅଟା ଝାଡୁ ମାରିବ।
ଆମର ଶୋଇ ପଡିବା।
ହେଲା କି।
ଆମର ଶୋଇବା, ତମର ଖିଆ ପିଆ ସରିଲେ ଆମକୁ ଡାକିବ। ଆମର ବାସନ, ମୁଁ ବାସନ ମାଜିବି, ସିଏ ତାର ଧୋଇବ।
ହଉ।
ଆମର ଶୋଇ ପଡିବା ଏବେ, ତମର ଖିଆ ପିଆ ସରିଲେ ଆମକୁ ଡାକିବ।
ଠକ ଦବ ଭଳିଆ କରିବ। ଭାଇ ପିଟିବ ବୋଲି ନବୁନି ଆଉ।
ତ ସାନ ଭଉଣୀ ପୁରା ସେ।
ନହେଲେ ନେଇଥାନ୍ତୁ ନା।
ସୀମା ତା ପୁଅ ଯେ ଯାଇଥିଲା, କହି ଦଉଛି ଆଗ ଆମ କୁନି ବେବି ଆଇବ, ପିଟିବୁନି ତ କହ ଭାଇ, ନହେଲେ ମୁଁ ମନା କରିମି କୁନି ବେବିକୁ ଆସିତେ।
ଲାଷ୍ଟ ମୁଁ ଆଉ ସମ୍ଭାଳି ପାରିଲିନି ସକାଳୁ, ସେଥିପାଇଁ ଲାଷ୍ଟ ମ୍ୟାନେଜରକୁ ଡକେଇଲେ। ସେ ଆସିଛି, ଏବେ ଆସିକି ପହଞ୍ଚିଲା ମ୍ୟାନେଜର। ମ୍ୟାନେଜର ଆସିକି ଏଠି ସବୁ ମ୍ୟାନେଜମେଣ୍ଟ କରୁଛୁ।
ସବୁ ଠିକ ଠାକ ଅଛି, ଦେଖିଲେଣି, ଭଲ ଭାବରେ ଚଲେଇଛ।
ହେଲା, ଚାଲୁ କି ସବୁ ତୁ ଚଲେଇବୁ।
ଆଉ ସେ ଏଇ ଛୁଆଟା ତା ଟହଳିଆ ହେଲା କି, ସେ ଦେଖୁଛୁ କ୍ରିକେଟ ଖେଳୁଛୁ। ଏଇଭଳିଆ କିଛି। ଆଉ ସବୁ ଆସିଲେ ନା ସମସ୍ତେ? ଠାକୁର ଆଜି ପୁରା ବାହାରିବ, ଯେତିକି ଅଛି ସବୁ ଆଜି ଠାକୁର ବାହାରିଯିବ ନା। ରିଦ୍ଧି ଓଇ, ଏଇଭଳିଆ ଚାଲିଛି ଆମର। କମ୍ପ୍ୟୁଟର କ୍ଲାସ ଯଦି କାହାର ଆଡମିସନ ହବାର ଅଛି, ଆଉ ଏଇ ଝିଅଟାକୁ ମୁଁ ପ୍ରମୋଟ କରୁଛି ହେଲା, କମିଶନ ମିଳିବ 500 ଟଙ୍କା ହେଲା କି। ଫାଷ୍ଟ କମ୍ପ୍ୟୁଟର କ୍ଲାସଟା ସବୁ ଯେ ଗୋଟେ ଛୁଆ ଆଡମିସନ କରିବ ତା ସେ 500 ଟଙ୍କା କମିଶନ ଦବ ହେଲା। ତମେ 100ଟା ଛୁଆ କମି ଦେଲେ ସେଠି 5000 ନାଇଁ କି ସାର୍? ଆଉ ଏ ଝିଅଟାକୁ ଟିକେ ସବସ୍କ୍ରାଇବ କରିବ ତା ଚ୍ୟାନେଲ ହେଲା, ତା ଲିଙ୍କଟାକୁ ମୁଁ ଡେସ୍କ୍ରିପସନରେ ପକେଇଦେମି। ତା ଚ୍ୟାନେଲଟାକୁ କିଛି କରିବନି, ପଳେଇ ଆସିବ ଖାଲି ସବସ୍କ୍ରାଇବ କରିଦେଇକି। ଏଇଭଳିଆ ଖାଲି ସୁନ୍ଦରୀ ସୁନ୍ଦରୀ ହସଟା ଦେଲେ ଦେଖିବ ହେଲା। ରିପୁଲୁ କେବେଠୁ ଆସିବ? ଗୋଟେ ଗୀତ ଗା ଦେଇକି ଦେଖିବା।
ସଜ ହଉଥିବ, ତାପରେ ପଚାରୁଛି ବିପୁଲ ସଜ।
ପାଉଡର ମାରିକି ସଜା କହିବ, ଦେଖ ନା ମତେ ଭଲ ଦେଖାଯାଉଛି କି?
ନା, ପଚାରୁଛି ଛୁଆ କଣ କରୁଛି, ସମସ୍ତେ କଣ କରୁଛନ୍ତି, କିନ୍ତୁ ପୁରା ପୁଚୁ, ପୁରା ପୁଚୁ କଟିଂ।
ଆଖି ଦଳିକି ଶୋଇପଡ଼। ମୁଁ ପାଉନାହିଁ ଖୋଜିକି। ତମ ନାଁ କଣ? ଆରତି ଦି ନା? ହଁ, ହଉ। ଖାଇସା ନାହିଁ, ଖାଇଲା ବେଳେ କଥା ନାହିଁ, ନୋ ଡିଷ୍ଟର୍ବ। ଆଉ ମୁଁ ୟାକୁ ପୁରା ହାଇଲାଇଟ୍ କରିଦେଇଛି ହେଲା, ଯାହା ଘର ଝାଡୁ ମାରା ବାସନ ମଜା ହବ ଏଇ ଝିଅଟାକୁ କଣ୍ଟାକ୍ଟ କରିବ ହେଲା କି। କି ତୁ ତ ଯିବୁ ସମସ୍ତଙ୍କର ଝାଡୁ ମାରିବା ପାଇଁ। ଆଉ ଠିକ ଅଛି, ମୁଁ କହିଦିଏ ଭଲସେ। ଦିନକୁ 200 ଟଙ୍କା ହେଲା, ବାର୍ଗିଂ କରିକି 180 ଟଙ୍କା ତାର ଫାଇନାଲ ରେଟ୍ ନା କେତେ କହୁଛୁ?
180, 20 ଟଙ୍କା ଫାଇଦା ନା।
ଦେଖ ସମସ୍ତେ ହେଲା, ଆଉ ତାର ପ୍ରିଭିୟସ୍ ଫଟୋ ମୁଁ ପଠେଇମି ହେଲା କି? ବାହାଘର ପୂର୍ବ ଫଟୋ ଗୋଟେ ସାଇଡରେ ମୁଁ ରଖିଦେମି ଥମ୍ବନେଲରେ। ଆଉ ଏଇ ଫଟୋଟା ଦେଖ, ତା ସ୍ୱାମୀ କଣ ଥିଲା ହେଲା କଣ ହେଲାଣି, ଆଉ ତା ସ୍ତ୍ରୀକୁ କଣ ବନେଇ ଦେଇଛି। ତ ଏମିତି କାହିଁକି ବେ? ଖାଇଲୁ ଖାଇଲୁ ସ୍ୱାମୀର, ତାହେଲେ ଏମିତି ଖାଇବୁ ନା? ଆଁ? ଦିଅ ତାକୁ ମାଛ 3 ପିସ୍ ଦି।
ସେ ଖାଇଦବ, ତମେ ଖାଅ।
ମୁଁ
ଏବେ ତ ପୋଟଳ ତରକାରୀ ଦେଲି।
ଆଉ ରିପ୍ଲୁ ଆସିକି କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଏଇ ଝିଅଟା ଯଦି ଡାକିବ, କିଏ ଡାକିବ ତତେ? ମୁଁ ସମସ୍ତଙ୍କୁ କହୁଛି ଡାକିବ ତତେ, କିଏ ଡାକିବ? କେହି ଡାକିବନି। କାହିଁକି ନା ତ ଟାଉଟ। ନେ ନେ ନେ, ମୋର ବସିକି ମଜା ଉଣୁଛି। ଏଇ ଟୁକାଟା ଦେଖୁଛ, ତାରି ସ୍ତ୍ରୀ। ଲେ ଦଉ ଆଜି। ହଁ, ସାଉ ଟିକେ ବେ, ମୋ ସ୍ତ୍ରୀ କିସ କହୁଛୁ? ମୋ ବୋଉ। ଆଉ ମୋ ବୋଉ ହେଲା ଏତେ କଷ୍ଟ କରି ଉପରକୁ ଆସିପାରିବନି। ଆରେ ବାପୁ ଯେରକମ ବସିଛି, ଯେରକମ କିଛି ଜାଣି ନାହିଁ, କିଛି କହିବ? ଆମେ କହିଲେ ଖାଇବା ବସିକି। ମୁଁ ବେଶୀ ବଟର ବଟର କରୁଛି, ମୁଁ ବି ଖାଇମି ଚୁପଚାପ ବସିକି।
ଖାଇଦିଅ ଖାଇଦିଅ, ଶୀଘ୍ର ଶୀଘ୍ର।
ଆଉ କଣ? ଇଏ ଗୋଟେ କିଛି ଚୁଗଲି କରିଦଉଛୁ। ଏ ଚୁଗଲି କରନା, କୁହନି କୁହନି ବାବା, ୟାର କଥା କୁହନି, ମୁଁ କିସ ଯେ କହିମି ହେଲା। ତୁ ଏଡେ ଠକ ନା।
ଆଉ ଠକ କୁହନି, ମାନେ କାମ କଲା ବେଳକୁ ଭିଡିଓ କରିବା ନାହିଁ, ଯେତେବେଳେ ଠିଆ ହେଇଯାଉଛି।
କାହା ଘରେ ଯଦି ଚୁଗଲି କରିବାର ଶିଖିବାର ଅଛି, ଏଇ ଝିଅଟା ପାଖରୁ ଶିଖ।
ମୋ ପାଖରୁ ଶିଖିବେନି, ଯିଏ ଭିଡ଼ିଓ କରୁଛନ୍ତି ତାଙ୍କ ପାଖରୁ ଶିଖିବେ ଚୁଗଲି କରିବା। ଆଉ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ମୋ ଚ୍ୟାନେଲର ନାଁ ହେଲା ସମୀକ୍ଷା ବ୍ଲଗ।
ହେଲା।
ମୋ ଚ୍ୟାନେଲରେ ଏବେ ଖାଲି ମିନି ବ୍ଲଗ ଆସୁଛି ଆଉ ଆକ୍ଟିଂ ବ୍ଲଗ ଆସୁଛି, ଆକ୍ଟିଂ ଭିଡ଼ିଓ ଆସୁଛି। ତାପରେ ଆଗକୁ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଲଙ୍ଗ ଭିଡ଼ିଓ ବି ଆଣିବି।
ହଁ, ଡେସ୍କ୍ରିପସନରେ ମୋ ଲିଙ୍କ ଥିବ।
ମୋବାଇଲ ମୁଁ କହୁଛି ଏ ଫଟୋ ଗୁଡ଼ା କାହାର ମାନେ
ଦୁନିଆ ଭାସି ଯାଉ ଏ ଭିଡିଓ ହେଲା। ୟାକୁ ଯେତେ ମାରିଲେ ଲାଗୁନାହିଁ, କାହିଁକି ନା ସମସ୍ତଙ୍କୁ କହୁଛି ଆମ ଘରେ ଜିମ୍ ଜିନିଷ ଅଛି, ମୁଁ ଡେଲି ଗୁପଚୁପ ଫିଷ୍ଟ। ତୁ ଏଇଠି ଖାଇବୁ? ତୋ ଘରେ କେଇଠି? ଏଇଟା ନା? ଆସ ଆସ ଆସ, କିଏ ଆସିବ? ଏବେ ଚାଲିଛି ଗୁପଚୁପ ଫିଷ୍ଟ।
ଏ ଝିଅକୁ ଦେଖ, ଲାଜ ବେ। ତୁ ଏପଟେ ମାଜାରେ କିସ ଗୁପଚୁପ ପକେଇ ଖାଇବୁ ନା? ହଁ ନା, ଗୁପଚୁପରେ ମାଜା ପକେଇ ଖାଇବୁ? ତୁ କହୁନୁ ଖଟା ପାଣିରେ ଗୁପଚୁପ ବଦଳ, ଖଟା ପାଣି ବଦଳରେ ଏଇଟା ପକାଅ। ହଁ ନା? ହେଲା, ଏମିତି ଦୋକାନରେ ଯାଇକି ହେଲା କି ଗିଳି ହେବେ ସବୁ, ମତେ ଆଗ ଦିଅ, ମତେ ଆଗ ଦିଅ। ଏଠି କିନ୍ତୁ କହୁଛୁ ନା, ତମେ ଆଗ ଯାଅ, ମୁଁ ଆଗ ଯାଏ।
ଧର।
ଇଏ କଣ? ଏ ଦିଅ, ମୁଁ ମୁଁ ଖାଇମି ଆଉ।
ମୁଁ ଦଉଛି, ଧର। ପଛରେ ଖେତେ ଦେନି ଘର ଯାଇ।
ସେମିତି ଅନେଇଛୁ କି ସେରକମ ମତେ? ମାମୁନୁ କହୁଛୁ ହେଲା, କହୁଛୁ ମତେ ଗୋଟେ କିଏ ଦିଅ ରେ। ମୁଁ ଆଉ ଟିକେ ରିମାଇଣ୍ଡ କରିଦିଏ, ଏ ହଉଛି ମୋ ପୁଲିସ କକାର ତା ସ୍ତ୍ରୀ, ହେଲା କି? ତ ଯାହାର କିଛି କେସ୍ ଥିବ ଆମକୁ କଣ୍ଟାକ୍ଟ କରିବେ, ଆମେ ରଫା ଦଫା କରିଦେବା, ହେଲା? 50-50 ଯାହା ହବ ନା କି? ସେଟା କି ଗୋଟେ କେସ୍ କେତେ ନେଉଛ? ନିଅ ନା।
ଆଜି ମିଳିନି ଆମକୁ।
ଆଉ ତତେ ମିଳିନାହିଁ?
ମିଳିନି, ଖାଲି ପତ୍ର।
କିଏ ଲଙ୍କା, କଞ୍ଚା ଲଙ୍କା ତ।
ମତେ ବି ଗୋଟେ ଗୋଟେ ଦେବେ।
ସରିଗଲା। ଏଇଟା ହଉଛି ରାତିର ଖିଆ ଦିଆ। ଆଉ ଇଏ ଲାଷ୍ଟରେ ସବୁ ଥିଲା ଯେ ଆମର ହେଲ୍ପର ମାନେ ଖାଉଛନ୍ତି ଏବେ। ହଁ, ଅଂଶୁ ଖାଇଲୁ? ଆୟୁଷ, ଅଂଶୁ ନାହିଁ ନା? ଅଂଶୁ ଯେବେ ଆସିବ ତାକୁ ଭିଡ଼ିଓଟା ଦେଖିବି, ବୁଝିଲୁ? ଉଚୁ ପୁରା ତୁ ଠିକ ପୁରା ମୂଲିଆ ଭଳିଆ ଦେଖାଯାଉଛୁ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଯେ ବସିଛୁ, ହେଲା କିସା? ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ କହ, ଜୋରସେ କହ କି ତୁ ଚ୍ୟାନେଲ ଖୋଲିବୁ। Bye bye. ଇଏ ହେଉଛି ଆମର ଜେଜେମା।